ଭଦ୍ରକ ଜିଲ୍ଲା ତିହିଡି ଥାନା ଅଞ୍ଚଳରେ ସମ୍ପ୍ରତି ଆଇନ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଲୁଟ୍ପାଟ, ଗଣ୍ଡଗୋଳ, ଧମକ ଚମକ ଆଦି ଏହି ଅଞ୍ଚଳରେ ନିତିଦିନିଆ ଘଟଣା ହୋଇଗଲାଣି। ସ୍ଥାନୀୟ ପ୍ରଶାସନକୁ କାହାରି ଭୟ ନଥିବା ଦେଖିବାକୁ ମିଳିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ତାଳପଦା ଜେନା ସାହିରେ। ବିଳମ୍ବିତ ରାତିରେ ସାମାନ୍ୟ ତାସ ଖେଳିବାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲା, ଯାହାକି ପରବର୍ତ୍ତୀ ସମୟରେ ହଣା କଟା ପର୍ଯ୍ୟନ୍ତ କଥା ଯାଇଥିଲା। ଏଥିରେ 3 ଜଣ ଗୁରୁତର ହୋଇଥିବା ବେଳେ 3 ଜଣ ଆହତ ମଧ୍ୟ ହୋଇଛନ୍ତି। ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାରେ ପୋଲିସ 19 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବା ସହ 4 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ତାଳପଦା ଜେନା ସାହିରେ ତାସ ଖେଳକୁ କେନ୍ଦ୍ର କରି କାହ୍ନା ଜେନା ଓ ରତ୍ନାକରଙ୍କ ମଧ୍ୟରେ ପ୍ରଥମେ ଝଗଡ଼ା ହୋଇଥିଲା। ପରେ ଏହା ରକ୍ତପାତ ପର୍ଯ୍ୟନ୍ତ କଥା ମଧ୍ୟ ଯାଇଛି। ପରେ ସ୍ଥାନୀୟ ସରପଞ୍ଚଙ୍କ ଜରିଆରେ ଆପୋଷ ସମାଧାନ ହୋଇଥିଲେ ମଧ୍ୟ କାହ୍ନା ଜେନା ପରେ ରାଗ ରଖି ରତ୍ନାକରଙ୍କୁ ଖଣ୍ଡାରେ ଆକ୍ରମଣ କରିଛି। ପରେ ତାଙ୍କୁ ବଞ୍ଚାଇବା ପାଇଁ ଯାଇଥିବା ଅନ୍ୟ 5 ଜଣଙ୍କୁ ମଧ୍ୟ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି।
ତାଳପଦାରେ ଯେଉଁ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ହଣାକଟା ଲାଗିଲେ, ଯେଉଁଠିକି ମହିଳାମାନଙ୍କୁ ମଧ୍ୟ ଛାଡ଼ି ଦିଆଯାଇ ନାହିଁ, ତାଙ୍କୁ ମଧ୍ୟ ତୀକ୍ଷ୍ଣ ଅସ୍ତ୍ରରେ ଅତ୍ୟନ୍ତ ବିଭତ୍ସ ଭାବରେ ଆକ୍ରମଣ କରାଯାଇଛି। ଏବଂ ଅନ୍ୟାନ୍ୟ ସ୍ଥାନରେ ଆପଣମାନେ ଦେଖନ୍ତୁ, ଲୋକ ଆଉ ଥାନାକୁ ଯେ ଯାଉଛନ୍ତି, ଥାନାକୁ ଗଲାବେଳକୁ ସେଠି ବାସ୍ତବରେ ସେମାନଙ୍କୁ ନ୍ୟାୟ ମିଳୁନାହିଁ, ପିରାହାଟକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉନାହିଁ। ଅପରପକ୍ଷରେ ଥାନାରେ ଯେଉଁ ଯେତିକି ଲୋକମାନଙ୍କୁ ମିଳିବା କଥା ସହଯୋଗ ସରକାରୀ ଭାବରେ, ତାହା ମଧ୍ୟ ମିଳୁନାହିଁ। ଏହି ପରିସ୍ଥିତି ଭିତରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଗଲା, ମାନନୀୟ ଏସ୍ପି ମହୋଦୟ, ଭଦ୍ରକ ଜିଲ୍ଲାର ଏସ୍ପି ମହୋଦୟ ଏକ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦିଅନ୍ତୁ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସ, କୋଣାର୍କ ନ୍ୟୁଜ୍।